ନମସ୍କାର ଫ୍ରେଣ୍ଡସ୍, ମିଠା ମିଠା ଗପ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେବେ କୌଣସି ମଣିଷକୁ ହୁ ହୁ ହୋଇ ଜଳୁଥିବା ନିଆଁ ଉପରେ ଶୟନ କରୁଥିବା ଦେଖିଛନ୍ତି କି? ଆପଣ କେବେ ଭାବିଛନ୍ତି ହୁ ହୁ ହୋଇ ଜଳୁଥିବା ନିଆଁ ଭିତରୁ ସୁରକ୍ଷିତ ବାହାରି ଆସିପାରିବେ? ହଁ ଫ୍ରେଣ୍ଡସ୍, ଏମିତି ଜଣେ ସାଧୁ ବାବା ଅଛନ୍ତି ଯିଏକି ଜଳୁଥିବା ନିଆଁ ଉପରେ ଶୋଇପଡ଼ନ୍ତି ଏବଂ ନିଆଁ ତାଙ୍କର କୌଣସି ଅନିଷ୍ଟ କରେ ନାହିଁ। ତାମିଲନାଡୁର ତାଞ୍ଜୋରରେ ରହୁଥିବା ରାମଭାଉ ସ୍ୱାମୀ, ବୟସ 80 ବର୍ଷ। ଏହି ସାଧୁ ବାବା ଆମେ ଖଟ ଉପରେ ଶୋଇବା ପରି ନିଆଁ ଉପରେ ଶୋଇପଡ଼ନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ନିଆଁ ତାଙ୍କୁ ଜଳାଇ ପାରେ ନାହିଁ। ଯେତେ ପର୍ଯ୍ୟନ୍ତ ତାଙ୍କ ଶରୀର ଉପରେ କପଡ଼ା ଥାଏ, ସେ ପର୍ଯ୍ୟନ୍ତ କପଡ଼ା ପୋଡ଼େ ନାହିଁ। କିନ୍ତୁ ସେ ଯେବେ ପିନ୍ଧିଥିବା କପଡ଼ାକୁ ଶରୀରରୁ ବାହାର କରି ନିଆଁ ଉପରେ ରଖିଦିଅନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଜଳିଯାଏ। ଥରେ ଆମେରିକାର ଜଣେ ନ୍ୟୁରୋଲୋଜିଷ୍ଟ ବାବାଙ୍କୁ ପରୀକ୍ଷା କରିବା ପାଇଁ ସାଥିରେ କପଡ଼ା ନେଇ ଆସିଥିଲେ। ବାବାଙ୍କୁ ତାଙ୍କ ଦ୍ୱାରା ଅଣାଯାଇଥିବା କପଡ଼ାରେ ଏହି ସାଧନା କରିବା ପାଇଁ ଅନୁରୋଧ କଲେ। ସ୍ୱାମୀଜୀ ସେହି କପଡ଼ାରେ ସଫଳତାର ସହିତ ଏହି ସାଧନା ସମ୍ପାଦନ କରିଥିଲେ। ସ୍ୱାମୀଜୀ 1969 ମସିହାରେ ଗୃହସ୍ଥ ଜୀବନ ତ୍ୟାଗ କରି ସାଧୁ ଜୀବନ ଯାପନ କରୁଛନ୍ତି ଏବଂ ଶୁଣାଯାଏ 1975 ମସିହାରେ ଜଳପାନ ତ୍ୟାଗ କରି କ୍ଷୀର ଏବଂ କିଛି ଫଳମୂଳ ଖାଇ ଜୀବନଯାପନ କରୁଛନ୍ତି। ସ୍ୱାମୀଜୀ କହନ୍ତି, ତାଙ୍କର ଗୁରୁଙ୍କ ଦ୍ୱାରା ଦିଆଯାଇଥିବା 32 ମନ୍ତ୍ରକୁ ଉଚ୍ଚାରଣ କରି ସେ ଏହି ଯୋଗ ସାଧନା କରିଥାନ୍ତି। ଯୋଗକୁ ପ୍ରଚାର ପ୍ରସାର କରିବା ଏବଂ ଯୋଗର ଶକ୍ତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ। ହଁ ଫ୍ରେଣ୍ଡସ୍, ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।